ଲଘୁଚାପ ପ୍ରଭାବରେ ଗଜପତି ଜିଲ୍ଲାରେ ବର୍ଷା ଜାରି। ଏଥିପାଇଁ ସଜାଗ ରହିଛି ଜିଲ୍ଲା ପ୍ରଶାସନ। ବିଭିନ୍ନ ପଞ୍ଚାୟତରେ ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ଭୂସ୍ଖଳନ ଏବଂ ବନ୍ୟା ସମ୍ଭାବିତ ଅଞ୍ଚଳରୁ ପ୍ରାୟ 2000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି।
ସମ୍ଭାବ୍ୟ ବର୍ଷାକୁ ନେଇ ଗଜପତି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆପଣମାନେ ଦେଖିପାରୁଥିବେ, ଆଜି ସନ୍ଧ୍ୟାରେ ଓଡ଼ିଶାର ଏକ ଓଡ୍ରାଫ୍ ଟିମ୍ ଆସି ପହଞ୍ଚିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଏବଂ ସେମାନେ ଆସିବା ପରେ ବର୍ତ୍ତମାନ ଯେଉଁ ସାମଗ୍ରୀ ଗୁଡ଼ିକ ସେମାନଙ୍କ ସହିତ ନେଇ ଆସିଛନ୍ତି, ସେଇଗୁଡ଼ିକୁ ମଧ୍ୟ ସେମାନେ କିପରି ତାର ବ୍ୟବହାର ହେଉଛି ଏବଂ ସେଗୁଡ଼ିକର ସ୍ଥିତି କ'ଣ ଅଛି, ସେସବୁ ତନଖି କରିଛନ୍ତି। ଆମ ସହିତ ହାବିଲଦାର ଅଛନ୍ତି ଓଡ୍ରାଫ୍ ଟିମ୍ର, ଯିଏକି ଏଠାରେ ଉପସ୍ଥିତ ଅଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ କହିବେ ସାର୍, ଆପଣମାନଙ୍କୁ କ'ଣ ନିର୍ଦ୍ଦେଶ ଥିଲା, କେତେବେଳେ ଆସି ପହଞ୍ଚିଛନ୍ତି ଆଉ କ'ଣ ସବୁ ପ୍ରସ୍ତୁତି ରହିଛି ଆପଣଙ୍କ?
ସରକାରଙ୍କର ବିପର୍ଯ୍ୟୟ ପାଇଁ ଯେଉଁ ପ୍ରକାର ଆଗରୁ ପ୍ରସ୍ତୁତି ଥାଏ, ସେଇ ପ୍ରକାର ଅଧିକ ବର୍ଷା ହେବାର ସମ୍ଭାବନା ଥିବାରୁ ସରକାର ସେଥିପାଇଁ ରାଜ୍ୟ ଜିଲ୍ଲା ପ୍ରଶାସନ ତେଣୁ କରିକି ଆମକୁ ଏଠାରେ ଆଣିକି ପ୍ରେଜେଣ୍ଟରେ କୌଣସି ସମସ୍ୟା ହେଲେ ସାଙ୍ଗେ ସାଙ୍ଗେ କାମ କରିବା ପାଇଁ, ରେସ୍କ୍ୟୁ କରିବା ପାଇଁ ବି କୌଣସି ଅସୁବିଧାରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରିବା ପାଇଁ ଆମକୁ ଏଠି ବର୍ତ୍ତମାନ ଆମେ ଷ୍ଟାଣ୍ଡ ବାଇ ହିସାବରେ ରହିଛୁ। ଯାହା ସରକାରଙ୍କ ନିର୍ଦ୍ଦେଶ ଆସିବ, ସେଇ ହିସାବରେ ଆମେ କାର୍ଯ୍ୟ କରିବୁ।
ନିହାତି ଭାବେ ଯଦି କହିବା, ଯେମିତିକି ଓଡ୍ରାଫ୍ ଟିମ୍ର ଅନେକ କାମ ଥାଏ, ସେ ଗଛ କାଟିବା କଥା କୁହାଯାଉ, ପାଣି ଭିତରୁ ଉଦ୍ଧାର କରିବା କଥା କୁହାଯାଉ, କ'ଣ କ'ଣ ସବୁ ଯନ୍ତ୍ର ଇତ୍ୟାଦି ଆପଣ ଆପଣଙ୍କ ସହିତ ଆଣିଛନ୍ତି?
ବର୍ତ୍ତମାନ ଆମର ଗଛ ଫଛ କୌଣସି ପ୍ରକାର ରୋଡ଼ ବ୍ଲକ୍ ହେଲେ ଗଛ କାଟିବା ପାଇଁ ଯାହା ଯାହା ଇକ୍ୱିପମେଣ୍ଟ ସେ ପ୍ରକାର ସବୁ ଆସିଛି। ଯଦି ପାଣିର କୌଣସି ବି ଫ୍ଲଡ଼୍ ସିଚୁଏସନ୍ ଆସେ, ସେଥିପାଇଁ ବୋଟ୍ ବି ଆସିଛି। ତେଣୁକରି ସିଚୁଏସନ୍ ନେଇକି ଆମର ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ଅଛି। ତେଣୁକରି ତାକୁ ୟୁଟିଲାଇଜ୍ କରିକି ଆମେ ସେଇ ସମୟରେ ସେ ପ୍ରକାର କାମ କରିବୁ।
ଭୂସ୍ଖଳନ ସମୟରେ, ଯେହେତୁ ଗଜପତି ଜିଲ୍ଲାରେ ଆର ଭୟ ଅଧିକ ରହୁଛି, ଭୂସ୍ଖଳନ ସମୟରେ ଆପଣ କେମିତି ଫାଇଟ୍ କରିବେ?
ଭୂସ୍ଖଳନ ସମୟରେ ମେନଲି ସେଠି ବଡ଼ ବଡ଼ ମେସିନ୍ ଲାଗେ। ତାପରେ ଟେକ୍ନିକାଲି ବି ଆମର ଅଛନ୍ତି, ଲୋକମାନେ ଅଛନ୍ତି, ମେସିନ୍ ବି ସେମିତି କିଛି ଅଛି, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁର ମେସିନ୍ ବି ଅଛି, ଇକ୍ୱିପମେଣ୍ଟ ଅଛି, ଯାହାଦ୍ୱାରା କି ଜେସିବି ଫେସିବି ୟୁଟିଲାଇଜ୍ ବି ହୁଏ। ତାଦ୍ୱାରା ମେନ୍ ପାୱାରରେ ସେ ସମୟରେ ସିଚୁଏସନ୍ ଦେଖିକି କ'ଣ ହେଉଛି, ସେଇ ହିସାବରେ କାର୍ଯ୍ୟ କରାଯାଏ। ଆଉ
ଭୂସ୍ଖଳନ ହେଉ କିମ୍ବା ବନ୍ୟା ହେଉ, ଯେକୌଣସି ସ୍ଥିତିକୁ ମଧ୍ୟ ସେମାନେ ସମ୍ମୁଖୀନ ହେବେ ଏବଂ ସମ୍ମୁଖୀନ ହେବା ସହ ଜନସାଧାରଣଙ୍କୁ, ଫସି ରହିଥିବା ଲୋକଙ୍କୁ ସେଠାରୁ କିପରି ସୁରକ୍ଷିତ ବାହାରକୁ ଆଣିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।